କାଳ ଅତି ବେଗବାନ। ଅତୀତ ସଦା ବ୍ୟାକୁଳ କରେ, ଭବିଷ୍ୟତ ବିଚଳିତ ଓ ଦୁଃଖିତ କରିଥାଏ। ବର୍ତ୍ତମାନ ମଧ୍ୟ ସଂଘର୍ଷ ଓ ଦୁଃଖ ଯନ୍ତ୍ରଣାରେ ଭରା। ଅତଏବ ଧ୍ୟାନରେ ବସିଲା ମାତ୍ରେ କାଳାତୀତ ସ୍ଥିତିକୁ ଚାଲିଯାଅ। କାଳର ଆରପାରିକୁ, ଯେଉଁଠି ନା ଅଛି କାଳର ପ୍ରଭାବ, ନା ଅଛି ପ୍ରାରମ୍ଭ, ନା ଅଛି ପ୍ରୟାସ, ନା ଅଛି ଆଳସ୍ୟ, ନା ଅଛି ବିଚାର, ନା ଅଛି ମୀମାଂସା, ନା ଅଛି ସଂକଳ୍ପ, ନା ଅଛି ବିକଳ୍ପ, ନା ଅଛି ଜ୍ଞାନ, ନା ଅଛି ବିଜ୍ଞାନ, ନା ଅଛି ଭୟ, ନା ଦୁର୍ବଳତା, ନା ଅଛି ନିରୀକ୍ଷଣ, ନା ଅଛି ପର୍ଯ୍ୟବେକ୍ଷଣ, ନା ଅଛି ସୁଷୁପ୍ତି, ନା ଅଛି ସ୍ୱପ୍ନ। କେବଳ ତୁମେ ହିଁ ଅଛ। ଭୂତ ଭାବି ବର୍ତ୍ତମାନର ଅଶେଷ ଊର୍ଦ୍ଧ୍ୱରେ ସଦାକାଳରେ ତୁମେ ରହିଆସିଛ। ସେହି ଶୁଦ୍ଧ ବୁଦ୍ଧ ଚୈତନ୍ୟ ସ୍ୱରୂପକୁ ଜାଗରିତ କରି ନିଜ ଭିତରେ ବିଲୀନ ହୋଇଯାଅ। ତୁମେ ସୃଷ୍ଟିର ଅନ୍ୟ ସତ୍ତାଠାରୁ ଭିନ୍ନ ନୁହଁ। ସକଳ ଭୂତରେ ତୁମେ ବର୍ତ୍ତମାନ। ନା ତୁମେ ଏକ, ନା ତୁମେ ଅନେକ। ସାରା ପ୍ରକୃତି ତୁମ ଭିତରେ ରହିଛି, ଆଉ ତୁମେ ମଧ୍ୟ ସାରା ପ୍ରକୃତି ଭିତରେ ପ୍ରାଣ ସ୍ୱରୂପରେ ରହି ସେମାନଙ୍କର ଅନୁକୂଳ ହେଉଛ। ସ୍ଥୂଳ ଆବରଣ କାଳ କାଳର ନିର୍ମାତା। ସ୍ଥୂଳ କାଳର କରାଳ ଗ୍ରାସରେ ପତିତ ହୋଇ ସମାପ୍ତ ହୋଇଯାଏ। ଚୈତନ୍ୟ ମଳ ଓ ଆବରଣ ଶୂନ୍ୟ। ଏହା ନିତ୍ୟ ନୂତନ, ଆନନ୍ଦମୟ, ଚିର ସୁନ୍ଦର, ଶିବ ପ୍ରକାଶବାନ, ଆଭାଯୁକ୍ତ ଓ ତେଜମୟ। ସେହି ପଞ୍ଚକୋଷର ଆବରଣରୁ ମୁକ୍ତ କରି ବାହ୍ୟ ଜଗତର ଊର୍ଦ୍ଧ୍ୱରେ ନିର୍ଲିପ୍ତ ଭାବରେ ସେହି ମୂଳ ସ୍ଥିତିରେ ଅବସ୍ଥାନ କର। ତାହା ହିଁ ଯୋଗାରୂଢ଼ ଅବସ୍ଥା। ଅତ୍ୟଧିକ ଆନନ୍ଦରେ ଯେମିତି ମାସଟିଏ ଦିନ ପରି ଅନୁଭବ ହୁଏ, ସେପରି ମୂଳ ସତ୍ତା ଦିବ୍ୟାନନ୍ଦରେ ଆସୀନ ହେଲା ପରେ ସମୟ ପରିଧିର ଆରପାରିକୁ ଯାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ଷ ସାରା ଯୋଗରେ ଲୀନ ହୋଇ ସମୟ ବିତାଇବ, ଅଥଚ ତାହା ତୁମକୁ ଲାଗିବ କେଇ ମୁହୂର୍ତ୍ତ। ଏହା ହିଁ ଯୋଗନିଦ୍ରା। ଧୀରେ ଧୀରେ ଅଭ୍ୟାସ ବଳରେ ଏହି ସ୍ଥିତିର ସୀମାକୁ ବଢ଼ାଅ।